ଶୁଆଇଦେଲି, ପୁଅ ଶୋଇକି ଉଠିଲା, ସେ କାନ୍ଦୁଥିଲା, ତଥାପି ମୁଁ ଆସିଲି। ମୁଁ କହିଲି ଖାଅ ଖାଅ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ଭଲ ଥିବା, ସୁସ୍ଥ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଗୁଡ଼୍ ମର୍ଣ୍ଣିଂ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଛି 5ଟା। ତ ଆଜି ମୁଁ ରାତିରେ ଉଠିଛି, ଟିକେ ନାକୁ ଟିକେ କାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟି। କେମିତି କ'ଣ ହେଉଛି ଦିନସାରା, ଆଜି କେମିତି କ'ଣ ଘଟୁଛି, ଏନ୍ଜୟ କରନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଦେଖିବା। ସେ ତାଜା ଉପରେ ଥୁଆ ହେଇଥିଲା। ଘର ଝଡ଼ା ଝାଡ଼ିଲି ଯେତେବେଳେ, ସେ ତାଜା ଉପରଟା ଝାଡ଼ିଲି। ଏଇଟା ସବୁ ଆମ ବାହାଘରରେ ଗିଫ୍ଟ ମିଳିଥିଲା। ତ ଏ ବାହାଘର ଗିଫ୍ଟ ସବୁ ଏପର୍ଯ୍ୟନ୍ତ ବି ଥୁଆ ହେଇଛି। କିଛିଟା କଢ଼ା ହେଇଛି ଆଉ କିଛିଟା ସବୁ ସେମିତି ଅଛି। ବହୁତ ଗୁଡ଼ାଏ ମିଳିଥିଲା, ତ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫଟୋ। ସକାଳୁ ସକାଳୁ ଦର୍ଶନ କରିତେ ସମସ୍ତେ। ଆହୁରି ବି ଢେର ସାରା ଅଛି। କେତେ ସୁନ୍ଦର ଗିଫ୍ଟ।
ତାକୁ ଉଠେଇଦେଲ ତ ମଝିରେ ବାବୁ, ତାକୁ ଉଠେଇଦେଲ କି? ତାକୁ ଉଠେଇଦେଲ?
ଶ୍ରାଦ୍ଧ ଆସିବ ମାନେ ୟାର ପ୍ରସ୍ତୁତି ତ ଆଗରୁ ଚାଲିବ। ତ ଆଗକୁ ଶ୍ରାଦ୍ଧ, 7 ଦିନ ଆଉ ଅଛି ଶ୍ରାଦ୍ଧ। ତ ମୁଁ ଉଠିଥିଲି, ପ୍ରଥମେ ଘର ଝଡ଼ାଝଡ଼ି ଆରମ୍ଭ କରିଦେଲି। ତ ଏବେ ସମସ୍ତେ ଉଠିଲେଣି, ସେମାନେ ବି ତାଙ୍କ କାମ କଲେଣି, ଆମ ଖୁଡ଼ି ଶାଶୁ ହେରିକା। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ ନିହାତି କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ନିର୍ବନ୍ଧର ଫଟୋ। ତ ବାହାଘରକୁ ଜଣେ ଗିଫ୍ଟ କରିଥିଲେ। କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ହେଲାଣି 6:40। ଦେଖନ୍ତୁ, ଘର ଝଡ଼ାଝଡ଼ି ସବୁ କମ୍ପ୍ଲିଟ୍। ତ ଏବେ ବାହାରଟା ଝାଡ଼ିକିରି ଗାଧୁଆ ପାଧୁଆ ଅଳ୍ପ ଅଛି। ବାହାର ସବୁ ଝଡ଼ାଝଡ଼ି ହେବ। ଝଡ଼ାଝଡ଼ି ହେଇସାରିଲା ପରେ ଗାଧୁଆ ହେବ। ତ ଦେଖନ୍ତୁ କେମିତି ହେଉଛି।
ପିଉଛୁ ଦେଇଦିଅ, କାଶ ଲାଗିଯାଇଛି ତ ଟିକେ ଦେଇଦିଅ। କାଇଁ ପାଣି ଜୋବରା କଲ ଯେ? ଏପଟେ ସବୁ ଓଳିଆଳି କରିଦେଇଥିଲେ ତାପରେ। ତୁ କୁଆଡ଼େ ଆସିଲୁ? ତୁ କୁଆଡ଼େ ଆଇଲୁ? ତୁ ସେ ଅଳିଆରେ ପଶନା, ଅଳିଆରେ ପଶନା। ଥାଉ ଥାଉ, ତୁ ସେ ଅଳିଆକୁ ଯାନା। ପଡ଼ିଗଲା, ଏ ମୁଁ ପଡ଼ିଯିବୁ, ଏ ପଡ଼ିଗଲା, ଏ ପକେଇଦେଲା।
ଯାନି ନା ନା ନା, ସେ ତ ଖାଲି ସେ ଘରକୁ ଯିବ ବୋଲି। ଆରି ଆରି। ହାଇ ସାଙ୍ଗମାନେ, ତ ଏବେ ମୁଁ ଗାଧେଇକି ଆସିକିରି ଫ୍ରେଶ୍ ହେଇଗଲି। ଟାଇମ୍ ହେଇଗଲାଣି 8:35। ତ ମୁଁ ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ରୋଷେଇ ପର୍ଯ୍ୟନ୍ତ କିଛି ହେବାକୁ ନାହିଁ, ଝଡ଼ାଝଡ଼ି କାମ ତ ଚାଲିଥିଲା, ଏବେ ସରିଲା। ତଥାପି ସାନକୁ ସେପଟ ରୁମ୍ଟା ଝାଡ଼ୁଛନ୍ତି, ମୁଁ ଏପଟ ବାହାରଟା ଝାଡ଼ିକିରି ଝାଡ଼ିଦେଲି। ତ ଯାଉଛି ଏବେ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। ଏବେ ଆସିଲେ ରୋଷେଇ ଘରକୁ। ଆଜି ଆଉ ଚୁଲି ଲଗେଇବିନି, ଭାବୁଛି ଗ୍ୟାସ୍ରେ କରିଦେବି। ତ ଦେଖନ୍ତୁ। ସଫା କରିକି ଆଣିବା। ତଳ କୋଉଠି ବସିକି ଆଇଲି, ସଫା କରିକି ସେଇଠିକି ଆଇଲି। ଏ ମାଛ ଯୋଡ଼ାକ କାଲି ଆଣିଥିଲେ ନଦୀରୁ ଧରିକି, ଆମ ଗାଁ ନଦୀ ପାଖ, ଗାଁ ପାଖରେ ନଦୀ। ତ ଏ ମାଛ ତରକାରୀ ହେବ, ଭାତ ହେବ, ଆଉ କ'ଣ ଆଜି ଆଉ କିଛି ନାହିଁ, ଖାଲି ଭାତ ମାଛ ତରକାରୀ ହେବ। ରାତିରେ ଆଣିଥିଲେ ମାଛ, ତ ସେ ମାଛ ଫ୍ରିଜରେ ରଖା ହେଇଯାଇଥିଲା, ଏବେ ତରକାରୀ ହେବ। ଯାଉଛି ତା ପାଇଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି, ତା ପୂର୍ବରୁ ଯାଉଛି ଖାଇବି ଆଗ, ଭୋକ ହେଲାଣି ଟିକେ। ନଣନ୍ଦ କରିଥିଲେ ଉପମା, ଚାଲ ଖାଇବା। ରହ ରହ, ଲାଗନା ଲାଗନା, ଏଠିକି ତୁ ଆ, ତୁ ଏଠିକି ଆ, ରହ। ଭଲ ଲାଗୁଛି କରିଛନ୍ତି। ଆଉ ନଣନ୍ଦ ଆମର ଉପମା କରିଦେଇଥିଲେ, ତ ସେଇ ଉପମା ଖାଉଛି। ମୁଁ କଣ୍ଟା ପଡ଼ିଯିବ। ତୁ କାହିଁ ଧରିବୁ ଯେ? କାହିଁକି ଧରିବୁ? ବାୟା ତୁ ବାୟା। ଚୁଲି କାଟି ପାରୁନୁ। ତ ସକାଳୁ ପୁଣି ଇଏ ଆମର ଅଳ୍ପ କିଛି ମାଛ ଧରିକି ଆଣି ଦେଇଥିଲେ। ତ ରାତିରେ ଯେଉଁ ମାଛ ଥିଲା ସେ ମାଛ ଆଉ ଏ ମାଛ ମିଶେଇକି ଯାଉଛି ତରକାରୀ କରିଦେବି। ଚାଲନ୍ତୁ। ଝାଳରେ ଗାଧୋଇ ପଡ଼ିଲାଣି, ଏତେ ଗରମ।
ସବୁ କାମ ସରିଗଲା। ତ ସମସ୍ତଙ୍କ ପାଇଁ ଭାତ ବାଢ଼ିକି ନେଇଯାଇଛି। ବୋଉ, ମୁଁ, ସାନ ବୋଉ ଆଉ ଆମର ନଣନ୍ଦ ମିଶିକି ଖାଇବୁ।
ତିନିଟା ଗାର ପକେଇଥିଲି। କାହିଁକି ଆଉ ଗୋଟେ ମୁଁ ଦେଖିନି, ଦେଖାଯାଉନି।
ସୁବିଧା ଅଛି, ଟେନସନ୍ ନାହିଁ। ନା ନାଇଁ ଯେ କହୁନି, କାମ କର ଦେଖ, କାହିଁ କାମ ପାଖରେ ବସିବ ଉଠିବ।
ଏବେ ଖାଇଦେଇକି ଆସିକି ତ ବାବାଙ୍କୁ ଟିକେ ମୋଡ଼ି ଦେଉଛି। ତ ମୋଡ଼ି ଦେଇକି ସାରିଲା ପରେ ଯାଇକି ଶୋଇବି। ଶୋଇକି ଉଠିକି ଆପଣମାନଙ୍କ ସହିତ ଦେଖା ହେବ। ତ ଏବେ ମୁଁ ଶୋଇକି ଉଠି ଯାଇଛି। ଶୋଇକି ଉଠିକି ଯାଉଛି ମୋ ଫ୍ରେଣ୍ଡ ଘରକୁ, କାହିଁକିନା ସେଇଠି ମଟନ୍ ରୋଷେଇ ହେଇଛି। ସେ ମୋ ଫ୍ରେଣ୍ଡର ସ୍ତ୍ରୀ ସେ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ତାଙ୍କ ଘରେ ମଟନ୍ ଦିଆହେଇଯାଇଛି। ତ ସେଇଠି ସେ ରୋଷେଇ କରିକି ରଖିଦେଇଛି। ତ ଖାଇବା ପାଇଁ କଲ୍ କରିଥିଲା। ତ ଏବେ ମୁଁ ଯାଉଛି, ତ ସାଙ୍ଗ ଘରେ ଦେଖାହେବ।
ମୁଁ କହିଲି ହଉ, ସେ ଯିବ ହେଲେ ଏଇ ଖରା ବେଳୁ ଯାଇକିରି କ'ଣ ଏଇନା କରିବ?
ଏବେ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଗଲି। ତ ଦେଖନ୍ତୁ।
ଆରେ ଚପଲ ଏଇଠି। ପୁଅ ଆସିନି? ହଁ, ପୁଅକୁ ପୁରା ଶୁଆଇଥିଲି। ପୁଅ ଶୋଇକି ଉଠିଲା, ସେ କାନ୍ଦୁଥିଲା, ତଥାପି ମୁଁ ଆସିଲି। ମୁଁ କହିଲି ସେ ଖାଇବାକୁ ଦେଇଦେଲେ, ସାନକୁ ଖାଇବାକୁ ଦେଇଦେଲେ, ତ ଖାଇବାକୁ ଦେଇଦେଲେ ମୁଁ ଆଣିକି ଛାଡ଼ିଦେବେ। ଆଉ ନା।
ତ ଏଇଠି ମୋ ଫ୍ରେଣ୍ଡ ଯିଏ, ତା ନାଁ ହେଉଛି ନୁଷ୍ଟ, ମାନେ ସେ ନାଁଟା ମୁଁ ଧରିବିନି, ତ ମୋ ଶ୍ୱଶୁରଙ୍କ ନାଁ, ସରି। ତ ସେ ଖାଇସାରିଲା, ତ ତାପରେ ଆମେ ତା ସ୍ତ୍ରୀର ମୋର, କାଦମ୍ବିନୀ ତା ନାଁ, ତ ତାର ମୋର ଆମେ ଖାଉଛୁ। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ତ ବାବା ଭୋଜି ନେଇକି ଆସିଲେ ହେରି। ତ ଏବେ ଯାଉଛି, ଆମେ ଖାଇବୁ। ତ ଦେଖନ୍ତୁ ବର୍ତ୍ତମାନ ଟାଇମ୍ କେତେଟା ହେଇଛି। ତ ସମସ୍ତେ ଶୋଇପଡ଼ିଥିଲେ, ଉଠିକି ଏବେ ଖାଇବୁ। ତ ସାଙ୍ଗ ଘରୁ ଆସିକିରି ଖାଇକି ସମସ୍ତେ ଟିକେ ବସିଥିଲୁ। ଦେଖନ୍ତୁ 12ଟା 3 ହେଇଛି। ତ ଦେଖନ୍ତୁ ଏଇସବୁ ଭୋଜି ଆମର ଆସିଛି। ତ ତାପରେ ଆମେ ଏବେ ଖାଇବୁ। ତ ଭିଡ଼ିଓ ପାଇଁ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।